୫ ଦିନରେ ୩ କୋଟିରୁ ଅଧିକ ଟଙ୍କାର କାରବାର। ୫୦୦ ଷ୍ଟଲକୁ ମଧ୍ୟ ବର୍ଷକର ବେପାର ପାଇଁ ବୁକ୍, ଯାହା ଯୁବ ଉଦ୍ୟୋଗୀମାନଙ୍କ ପାଇଁ ପ୍ରେରଣାର ଉତ୍ସ। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଆନ୍ତର୍ଜାତିକ ବାଣିଜ୍ୟ ମେଳା ୨୦୨୦ରେ ୩ କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିବା କହିଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ସଚିବ ମନ୍ମଥ କୁମାର ବିଶ୍ୱାଳ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଉଦ୍ୟୋଗପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନୂଆ ପଦ୍ଧତିରେ କାମ କଲେ ଶିଳ୍ପର ବିକାଶ ହୋଇପାରିବ ବୋଲି ମତପ୍ରକାଶ ପାଇଛି। ଏହି ଅବସରରେ ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ସଚିବ ମନ୍ମଥ କୁମାର ବିଶ୍ୱାଳଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଆନ୍ତର୍ଜାତିକ ବାଣିଜ୍ୟ ମେଳା ୨୦୨୦ ସରିଛି। ସରକାର, ପୁଞ୍ଜିପତି, ଶିଳ୍ପପତି ଏବଂ ନିବେଶକ ମଧ୍ୟରେ ସରିଛି ମାନସ ମନ୍ଥନ। ତେବେ କେତେ ଆଗ୍ରହ ଦେଖାଇଛନ୍ତି, କେତେ ଆସିଛନ୍ତି, ଏ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା କରି ଆମ ସହିତ ଅଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଏମ୍ଏସ୍ଏମ୍ଇ ବିଭାଗର, ଯିଏକି ମନ୍ମଥ କୁମାର ବିଶ୍ୱାଳ। ସାର୍, ଆପଣଙ୍କୁ ସ୍ୱାଗତ କରିବୁ କାର୍ଯ୍ୟକ୍ରମକୁ। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବା ଯେଉଁ ଷ୍ଟଲ୍ ପଡ଼ିଥିଲା, ବିଭିନ୍ନ ନିବେଶକମାନେ ଆସିଥିଲେ ଏବଂ ବିଶେଷ କରିକିରି ଏହା କେତେ ସହାୟକ ହେବ ବର୍ତ୍ତମାନ ଓଡ଼ିଶା ଏମ୍ଏସ୍ଏମ୍ଇକୁ ନେଇକି?
ଆମର ଟୋଟାଲ ୪୧୫ ପାର୍ଟିସିପେଣ୍ଟସ୍ ଥିଲେ ବିଭିନ୍ନ ଷ୍ଟଲରେ, ମାଇକ୍ରୋ, ମିଡ଼ିୟମ୍, ସ୍ମଲରେ। ତେଣୁ ଆମେ ଆଶା ରଖୁଛୁ ଏ ଆଗକୁ ଏ ଯେଉଁ ଆମର ଏକ୍ସଚେଞ୍ଜ ହେଉଛି, ଟେକ୍ନୋଲୋଜି ଏକ୍ସଚେଞ୍ଜ ହେଉଛି, ଇରାନରୁ ଆସିଛନ୍ତି, ବାଂଲାଦେଶରୁ ଆସିଛନ୍ତି, ତେଣୁ ଆଗକୁ ଏମ୍ଏସ୍ଏମ୍ଇ ବଢ଼ିବ। କାରଣ ଆମର ମାର୍କେଟ ଇରାନରେ, ବାଂଲାଦେଶରେ, ଅନ୍ୟ ଦେଶମାନଙ୍କୁ ଏମାନେ ନେଇକି ପ୍ରଚାର କରିବେ। ହେଲା, ଟେକ୍ନୋଲୋଜି ବି ଆମେ ଅନ୍ୟ ଦେଶରୁ ବି କୁ ଯିବ। ତେଣୁକରି ଆମେ ଆଶା ଉଜ୍ଜଳ ଦେଖୁଛୁ।
କିନ୍ତୁ ଯେଉଁମାନେ ଇରାନରୁ ଆସିଥିଲେ ପ୍ରତିନିଧି, ଯେଉଁମାନେ ଏଠି ଆସିକି ବିଜନେସ୍ ପାଇଁ ଆଗ୍ରହ ଦେଖାଇଛନ୍ତି, ତାଙ୍କର କହିବା କଥା ହେଉଛି ଟ୍ରାଡ଼ିସନାଲ୍ ଟେକ୍ନୋଲୋଜି ରହିଛି ଓଡ଼ିଶାରେ, ନ୍ୟୁ ଟେକ୍ନୋଲୋଜି ପୁରା ଆଡ଼ଭାନ୍ସ ଟେକ୍ନୋଲୋଜି ନାହିଁ ଯାହା ଆଗକୁ ନେଇପାରିବ, ଗ୍ରୋ କରାଇପାରିବ ଶିଳ୍ପକୁ। ତାକୁ ନେଇ କିଛି ଗୁରୁତ୍ୱାରୋପ କରାଗଲା କି?
ହଁ, ନ୍ୟୁ ଟେକ୍ନୋଲୋଜି ଆମର ଆସୁଛି, ଆସ୍ତେ ଆସ୍ତେ ଆସୁଛି ଟେକ୍ନୋଲୋଜି। ତେଣୁ ସେମାନେ ଆମର ଟେକ୍ନୋଲୋଜି ବି ଗ୍ରହଣ କରୁଛନ୍ତି, ଦେଖିକି ଯାଇଛନ୍ତି ସେମାନେ। ବିଜନେସ୍ ଟୁ ବିଜନେସ୍ ତାଙ୍କର ବି କନଫରେନ୍ସ ହେଇଛି। ତେଣୁ ସେଠି ସେମାନେ ଗଲା ପରେ ବି ଅର୍ଡ଼ର ପ୍ଲେସ୍ କରିବେ ଟେକ୍ନୋଲୋଜି ପାଇଁ, ମେସିନାରୀ ପାଇଁ।
ଆଚ୍ଛା, କେବଳ ଟୁରିଜିମ୍, ଫୁଡ଼୍ ପ୍ରୋସେସିଂ ଏବଂ ଆଇଟିକୁ ଛାଡ଼ିଦେବା ପରେ ଅନ୍ୟ କିଛି ଇଣ୍ଡଷ୍ଟ୍ରି ଆସିବ କି ଏବଂ ଏଥିରେ ଯୋଡ଼ି ହେବ କି?
ହଁ, ଷ୍ଟାର୍ଟଅପ୍ ଆସିବ, ଷ୍ଟାର୍ଟଅପ୍ ବି ଆସିଛି। ହେଲା, ଫୁଡ଼୍ ପ୍ରୋସେସିଂ, ଅନ୍ୟ ଗୁଡ଼ାକ ଆର୍ଟସ୍, କ୍ରାଫ୍ଟ, ବିଭିନ୍ନ ପ୍ରଡ଼କ୍ଟ ସବୁ ଆସିଛି।
ଗ୍ରାସ୍ ରୁଟ୍ରେ ସମସ୍ୟା ଅଲଗା, ବାକି କାଗଜ ପତ୍ର କଥା ଅଲଗା। କିନ୍ତୁ ଗ୍ରାସ୍ ରୁଟ୍ରେ କାମ କଲାବେଳକୁ ଯେକୌଣସି ଯିଏ ନୂଆ ବିଜନେସ୍ କରିବ, ତାକୁ ସମସ୍ୟାର ସମ୍ମୁଖୀନ ପଡ଼ୁଛି, ଗୁଡ଼ାଏ କାଗଜପତ୍ର କାମ ବାକି ରହୁଛି, ଯାହାଫଳରେ ସେ କରିପାରୁନି।
ଦେଖନ୍ତୁ, ଏଗୁଡ଼ାକ ସବୁ ଆମର ଅନଲାଇନ୍ ହେଉଛି। ଯଦି କୌଣସି କାଗଜପତ୍ରର ଅଭାବ ଥାଏ, ତାହେଲେ ଏକ ନିର୍ଦ୍ଦିଷ୍ଟ ପିରିୟଡ଼ ଭିତରେ ତାକୁ ଆମେ ରିକ୍ୱେଷ୍ଟ କରିବୁ ଯେ ତୁମେ ଏଇ ଏଇ କାଗଜପତ୍ର ଦେଇନାହ ବୋଲି ହେଇପାରୁନାହିଁ। ତେଣୁ ଏ ନିର୍ଦ୍ଦିଷ୍ଟ ସମୟ ଭିତରେ ଏଇ କାଗଜପତ୍ର ଦେଲେ ଆମେ ଏଇଟା ଆଗକୁ ବଢ଼େଇବୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ନୂଆ ନୂଆ ଶିଳ୍ପପତିମାନେ ଆସୁଛନ୍ତି ଏବଂ ନିବେଶକ ସରକାରଙ୍କ ଭିତରେ ବ୍ୟାପକ ଭାବରେ ମାନସ ମନ୍ଥନ ହେଉଛି। ତେଣୁ ଏ ଯେଉଁ ଚାଲିଥିଲା ଆନ୍ତର୍ଜାତିକ ବାଣିଜ୍ୟ ମେଳା, ତା ଏକ ପ୍ରକାର ସଫଳ ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।